ବାହାଘରକୁ ମାସଟେ ପୂରି ନାହିଁ, ନବବଧୂର ଝୁଲନ୍ତା ମୃତଦେହ ଉଦ୍ଧାର। ଯୌତୁକ ପାଇଁ ନବବଧୂକୁ ହତ୍ୟା କରାଯାଇଥିବା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଉତ୍ତର ଶାସନ ଗ୍ରାମରେ। ଗତ ଡିସେମ୍ବର ମାସ 9 ତାରିଖରେ ଉତ୍ତର ଶାସନ ଗ୍ରାମର ବିରଞ୍ଚି ନାରାୟଣ କର ସହ କୁଜଙ୍ଗ ଅଞ୍ଚଳର ସୁବଳ ସାହୁଙ୍କ ଝିଅ ରୋଜାଲିନର ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ପରେ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ରହିଥିଲା। ତେବେ ଗତକାଲି ଘରୁ ରୋଜାଲିନର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ତାଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ମୃତ ରୋଜାଲିନର ବାପା ଆଜି ତାଙ୍କ ଝିଅକୁ ଯୌତୁକ ପାଇଁ ଶାଶୁଘର ଲୋକେ ହତ୍ୟା କରିଥିବା ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ଆମକୁ ଖବର 5:30 ବେଳେ ମିଳିଲା ଯେ ତମ ଝିଅ ମେଡ଼ିକାଲରେ ସୁସାଇଡ଼ କରିଦେଇଛି, ଫାଶୀ ଦେଇଦେଇଛି। ଯାହାକି ଯେଉଁ ଭଦ୍ରଲୋକି ବାହାଘର କରିଥିଲେ, ସେ ଭଦ୍ରଲୋକୀଙ୍କ ସ୍ତ୍ରୀ ଭଦ୍ରଲୋକୀ ନିଜେ ଫୋନ୍ କଲେ। ଫୋନ୍ କରିବା ସମୟରେ ମୁଁ ତାଙ୍କ ଘରକୁ ଫୋନ୍ କଲି, ସେ ଝିଅ ଶାଶୁ ଘରକୁ, କେହି ଉଠେଇଲେନି। ଅଧଘଣ୍ଟା ଛାଡ଼ି ଫୋନ୍ କଲାବେଳକୁ ସେ ବିରଞ୍ଚି ଉଠେଇଲା, କହିଲା ଏମିତିଆ ପରିସ୍ଥିତି ହେଇଛି ଆଉ ମାଡ଼ଗୋଳ ମୋ ସାଙ୍ଗରେ କରିଛି, ମୋତେ ପିକନିକ୍ ଯିବାକୁ କହିଲା, ମୁଁ ଗଲିନି ବୋଲିକି ମୋତେ ମାଇଲା, ଆଉ ମୁଁ ଘରୁ ବାହାରକୁ ଯାଇଥିଲି, ସେ ରସି ଲଗେଇ ଦେଇଛି। ଗୋଟେ ଝିଅକୁ ମାଗିଛନ୍ତି ଯେ 3 ଲକ୍ଷ ଟଙ୍କା ଆଣେ, କ'ଣ ବେପାର କରିବେ ନା କ'ଣ କରିବେ। ସିଏ ତ ଆମକୁ କହିଲେ ଏତେ ବଡ଼ ଲୋକ, ଆମେ ଆମର କିଛି ଦରକାର ନାହିଁ, ଆମ ଖୁସିରେ ଆମେ ଝିଅକୁ, ଆମ ଝିଅ ଚଳିବା ପାଇଁ ଆମେ ସାମର୍ଥ୍ୟ ଯାହା 50,000 ଜମି ଫମି ବିକିକିରି ଆମେ ତାକୁ ଇଏ କରିବା ପାଇଁ ଦେଇଥିଲୁ। ତ ନ୍ୟାୟ ଦରକାର।
ଦେଖା ଯାଇଥିଲେ ଆମ ଘରକୁ, ଆମେ ଆସିଲେ ପ୍ରସ୍ତାବ ବି କରିଥିଲେ ବାହାଘର। ମୁଁ ତ କାଲି ମାରିଦେଇକି ଆମକୁ ଫୋନ୍ କଲେନି ଟିକେ, ଆଉ ଜ୍ୱାଇଁ କହିଲା ଯେ ସେ ଏମିତି ପାଟିମୁଣ୍ଡ ହେଇକି ସେ ଦୌଡ଼ା ଲଗେଇ ଦେଇଛି କହିଲେ। ଫୋନ୍ କରେ, ସେ କହେ ଭଲ ନାହିଁ ପରିସ୍ଥିତି, ସବୁବେଳେ ପାଟିତୁଣ୍ଡ ହେଉଛି, ଭଲ ମନ୍ଦ ହେଉଛି, ଏମିତି କହେ। ମୁଁ କହେ କ'ଣ କରିବା ମା, ଏଇ ତ 9 ଦିନ, ଇଏ 26 ଦିନ ଜମା ହେଇଛି। ଶାଶୁଘର ଲୋକ ସମସ୍ତେ ମିଶି ମାରିଦେଇଛନ୍ତି। ଆମକୁ ନ୍ୟାୟ ଦରକାର ଠିକ୍ ସାର୍।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।